ହଁ, କାଳିଆ ତୋ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ। ହଁ, କାଳିଆ ତୋ କଳା ଆଖିରେ ମୁଁ ଜୀବନ ନେଇଛି ଲେଖିରେ। I am Kalia ଗୋଟେ ୟୁନିକ୍ ସବଜେକ୍ଟ। ହରିଭାଇଙ୍କ ସହିତ ସିନେମା କରିବା ରୁମକୁ ଝୁମାନା ମୋ ଜୀବନ ଗୋଟେ ମାଇଲ ଖୁଣ୍ଟ ହେଇଥିଲା। ତେଣୁ ନିହାତି ଆଶାବାଦୀ ଅଛି I am କାଳିଆକୁ ନେଇକି ଗୋଟେ ସେଇଭଳିଆ ଫିଲ୍ମ ହେବ ବୋଲି। ଆଉ ଆଶାବାଦୀ ନୁହଁ, ଗୋଟେ ସବୁ ପ୍ରକାର ସବୁଥିରୁ ଜଗା ହେଇଛି। ସେ ସ୍କ୍ରିପ୍ଟ କୁହନ୍ତୁ, ଡିରେକ୍ସନ୍ କୁହନ୍ତୁ, ଗୀତ କୁହନ୍ତୁ। ଆଉ ଭାରି ଖୁସିର କଥା, ହରିଭାଇ ନିଜେ ଡିରେକ୍ସନ୍ ଦେଇଛନ୍ତି ସ୍କ୍ରିପ୍ଟ ସହିତ। ଆଉ ବଢ଼ିଆ ମଧ୍ୟ ଅଭିନୟ। ଆଉ ମୋ ପାର୍ଟ ଆସିଲେ କହିବି, ପାଞ୍ଚଗୋଟି ଗୀତ ଅଛି। ଗୋଟେ ଭଜନ ପ୍ରଥମ ଥର ପାଇଁ ଏଥିରେ ଅଛି ଫିଲ୍ମରେ, ଯାହାକୁ କୁଲଦୀପ ପଟ୍ଟନାୟକ ଗାଇଛନ୍ତି। ଆଉ ଗୋଟେ ଡ୍ୟାନ୍ସ ନମ୍ବର ହ୍ୟୁମାନ ଅସୀମା, ଆଉ ଗୋଟେ ରୋମାଣ୍ଟିକ୍ ନମ୍ବର, ଅଲଗା ଜୋନର ରୋମାଣ୍ଟିକ୍, ତାକୁ ପ୍ରଜ୍ଞା ହୋତା ଗାଇଛନ୍ତି। ଏବଂ ଆଉ ଗୋଟେ ଫ୍ୟାମିଲି ସଙ୍ଗ ଅଛି, ଯାହାକୁ ଶ୍ରୀଚରଣ ମହାନ୍ତି ଏବଂ ସଞ୍ଜୁ ଅପା ଗାଇଛନ୍ତି। ଆଉ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏମିତି କିଛି ନାହିଁ ଯେ ଗୋଟେ ଡ୍ୟାନ୍ସ ନମ୍ବର ରୋମାଣ୍ଟିକ୍ କରିଦେବା। ଫିଲ୍ମ ଯାହା ସିକ୍ୱେନ୍ସ ମାଗିଛି, ସେ ଅନୁସାରେ ଗୀତ କରାଯାଇଛି। ଟୋଟାଲ୍ ଫିଲ୍ମ ବହୁତ ଭଲ ହେଇଛି। ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରିବି। ରୁମକୁ ଝୁମାନାକୁ ଯେଉଁ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ କରିଥିଲେ, ଏଇ ଫିଲ୍ମକୁ ସେ ଭଲ ପାଇବା ଆଶୀର୍ବାଦ ଦେବେ। ହଁ, କାଳିଆ ତୋ କଳା ଆଖିରେ ମୁଁ ଜୀବନ ଦେଇଛି ଲେଖିରେ। ହଁ, କାଳିଆ ତୋ କଳା ଆଖିରେ ମୁଁ ଜୀବନ ନେଇଛି ଲେଖିରେ।